ଗୋଟେ ଜଙ୍ଗଲରେ ଗୋଟେ ଠେକୁଆ ଆଉ ଗୋଟେ କଇଁଛ ଥିଲେ। କଇଁଛଟା ଭାରି ସରଳିଆ ଥିଲା। ସିଏ ନିଜ ଉପରେ ଭାରି ଦୁଃଖ ପ୍ରକାଶ କରୁଥିଲା, କାହିଁକି ନା କଇଁଛ କେମିତି ଚାଲେ? ଧୀରେ ଧୀରେ ଚାଲେ। ତା ଉପରେ ସବୁ ପକ୍ଷୀ, ପଶୁ ପକ୍ଷୀ ହସନ୍ତି। କଇଁଛ ଧୀରେ ଧୀରେ ଯାଉଛି, ସେଥିପାଇଁ ହସନ୍ତି। ସେଇ ଜଙ୍ଗଲରେ ଗୋଟେ ଠେକୁଆଟିଏ ଥିଲା। ସିଏ ଠେକୁଆ କେମିତି ଦୌଡ଼େ? ଜୋରରେ ଦୌଡ଼େ। ସିଏ ଭାରି ଗର୍ବୀ ଥିଲା, ନିଜ ଉପରେ ଭାରି ଗର୍ବ କରୁଥିଲା ଯେ ମୁଁ ବହୁତ ଜୋର ଦୌଡୁଛି, ସମସ୍ତଙ୍କୁ ପଛରେ ପକେଇ ଦଉଛି। ବୁଝିଲ? ହଁ, ଜଙ୍ଗଲରେ ସବୁ ପଶୁ ପକ୍ଷୀ ମାନେ ଚିନ୍ତା କଲେ, ଠେକୁଆ ଆଉ କଇଁଛର ଗୋଟେ ପ୍ରତିଯୋଗିତା କରିବା। ଯିଏ ଜିତିବ କଣ ହବ? ତାକୁ ପ୍ରାଇଜ ଦିଆହବ। ହେଲା। ତାପରେ ଠେକୁଆ ଆଉ କଇଁଛର ପ୍ରତିଯୋଗିତା ହେଲା। କିଛି ବାଟ ଦୂର ଯିବା ପାଇଁ କିଏ ଯିଏ ଦୌଡ଼ିକି ଆଗେ ଯିବ, ସିଏ ଜିତିବ। ହେଲା। ଠେକୁଆ ଆଉ କଇଁଛ ଦି ଜଣ ଗଲେ। ଶୁଣୁଛ? ଠେକୁଆ ଆଉ କଇଁଛ ଗଲେ। କଇଁଛ ଧୀରେ ଧୀରେ ଗଲା, ଠେକୁଆ ଜୋରରେ ଗଲା। ବୁଝିଲ? ଠେକୁଆ ଯାଇକି ଗୋଟେ ଗଛ ମୂଳେ ବସି ପଇଲା, ଥକିଗଲା। ଜୋର ଦୌଡ଼ିଲେ ଥକି ଯାଆନ୍ତି। କଇଁଛ ତାର ଧୀରେ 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 ଯାଉଥିଲା। ତାପରେ ଠେକୁଆ କଣ ହେଲା? ତା ଦେହ କଣ ହେଇଗଲା। ସିଏ କଣ ହେଲା? ବସି ପଇଲା ଥକିକି। ଦେଖିଲା, ପଛକୁ ଅନେଇଲା, ଦେଖିଲା କଇଁଛ କିଛି ଆଖପାଖରେ ଦେଖାଯାଉନି, ବହୁତ ଦୂରରେ ଅଛି। ସିଏ ନିଜ ଉପରେ ଗର୍ବ କରୁଥିଲା। ସିଏ ଟିକେ କଣ କଲା? ଶୋଇ ପଇଲା। କହିଲା, କଇଁଛ ତ ଧୀରେ ଧୀରେ ଆଉଛି, ତା ଭିତରେ ମୁଁ ଶୋଇକି ଉଠିଯିବି, ଉଠିକି ଯାଇକି ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିଯିବି। ହେଲା। ସିଏ ଶୋଇ ପଇଲା। ଶୋଇ ପଇଲା। କଇଁଛ ତାର ଧୀରେ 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 ଯାଇକି ସେ ତାକୁ ଠେକୁଆକୁ ପାର ହେଇକି କିଛି ବାଟ ଆଗକୁ ପଳେଇଲା। ଠେକୁଆର ହଠାତ୍ ନିଦ ଭାଙ୍ଗିଗଲା। ଦେଖିଲା କଇଁଛ ନାହିଁ। ଦେଖିଲା, ଆଗକୁ ଅନେଇଲା, ଦେଖିଲା କଇଁଛ ଆଗରେ, ବହୁତ ଆଗରେ ପଳେଇଗଲାଣି। ଠେକୁଆ ତା ସହିତ ଦୌଡ଼ିକି ବି ପାରିବନି। ଠେକୁଆର ଗର୍ବ ଭାଙ୍ଗିଗଲା। କଇଁଛ ଧୀରେ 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 ଯାଇକି ସେ ଜାଗାରେ ପହଞ୍ଚିଗଲା। ହେଲା। ଠେକୁଆ ଆଉ ଦୌଡ଼ିକି ସେ ଜାଗାରେ ପହଞ୍ଚି ପାଇଲା ନାହିଁ। ତ ଜିତିଲା କିଏ? କଇଁଛ। କଇଁଛ ଜିତିଲା, ଠେକୁଆ ହାରିଲା। ଠେକୁଆର ଗର୍ବ ସେଠି ଭାଙ୍ଗିଲା। ଆଉ ସେ କଇଁଛକୁ ଭୁଲ ମାଗିଲା, ମୁଁ ତମକୁ ଥଟ୍ଟା ପରିହାସ କରୁଥିଲି, ତମେ ଧୀରେ ଧୀରେ ଯାଉଥିଲ ବୋଲି। ଦେଖ, ତମେ ଜିତିଲ, ମୁଁ ହାରିଲି। ମୁଁ ଡେଇଁ ଡେଇଁ ଦୌଡ଼ି ଦୌଡ଼ି ଯାଉଥିଲି, ମୁଁ ଦେହ କଣ ହେଇଗଲା, ମୁଁ ଶୋଇପଇଲି। ମୁଁ ତମ ସାଙ୍ଗରେ ଯାଇପାରିଲିନି ଆଉ ତମକୁ ଥଟ୍ଟା କରୁଥିଲି ବୋଲି ଆଜି ମୁଁ ଏ ପ୍ରତିଯୋଗିତାରେ ହାରିଲି। ବୁଝିଲ ପିଲାମାନେ? ଏଥିରୁ କଣ ଶିଖିଲ? କଇଁଛ ଜିତିଲା, ସେଇଟା ଶିଖିଲ। ତାପରେ ଆଉ କଣ ଶିଖିଲ? କାହାକୁ ଦେଖିକି ଗର୍ବ କରିବନି। ଗର୍ବ କେବେ ଭଗବାନ ସହନ୍ତି ନାହିଁ। ହେଲା। କାହାକୁ ଦେଖିକି ଥଟ୍ଟା ପରିହାସ ବି କରିବନି। ବୁଝିଲ? ସମସ୍ତଙ୍କର ସମସ୍ତ ଗୋଟେ ଗୋଟେ କ୍ୱାଲିଟି ଅଛି। ବୁଝିଲ? କିଏ ଅଧିକା ପ୍ରଖର, କିଏ ଟିକେ ମନ୍ଥର, କିଏ ବୁଦ୍ଧିଆ, କିଏ ଚାଲାକ। ବୁଝିଲ? କିଏ ଚାଲାକ, କିଏ ନିର୍ବୁଦ୍ଧିଆ। ବୁଝିଲ? କିଏ ଗଧ ଆଉ କିଏ ପାଠୁଆ। ବୁଝିଲ? କାହାର ଟିକେ ପାଠ ଭଲ ହୁଏ, କାହାର ଟିକେ ପାଠ ଭଲ ହୁଏ। ତ ତା ପାଇଁ କାହାକୁ ଥଟ୍ଟା ପରିହାସ କରିବନି ଆଉ ନିଜକୁ ନେଇ ଗର୍ବ କେବେ କରିବନି। ବୁଝିଲ? ବୁଝିପାରିଲେ ତ?
ହଁ।
ହଁ।